ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ବାବା ବରାଳ ବାଲୁଙ୍କେଶ୍ୱର, ଜୟ ବାବା ବରାଳ ବାଲୁଙ୍କେଶ୍ୱର, ଜୟ ବାବା ବରାଳ ବାଲୁଙ୍କେଶ୍ୱର। ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ନାମ ଧରିଦେଲେ ନା ସବୁ ଜିନିଷ ସଫଳ ହୋଇଯାଏ, ସବୁ ଅସମ୍ଭବ ସମ୍ଭବ ହୋଇଯାଏ। ପ୍ରଭୁ ବରାଳ ବରାଳ ଡାକ ଶୁଭିଲା, ଆପଣମାନେ ଏଇ ଗୀତ ଶୁଣୁଥିବେ, ଏ ସେଇ ବରାଳ ବାଲୁଙ୍କେଶ୍ୱର, ସେହି ପ୍ରସିଦ୍ଧ ଠାକୁର ବରାଳ ବାଲୁଙ୍କେଶ୍ୱର। ଚାଲନ୍ତୁ ଆଜି ଆମେ ଯିବା ସେହି ବରାଳ ବାଲୁଙ୍କେଶ୍ୱରଙ୍କ ପୀଠକୁ ମାନସିକ କରିବା ପାଇଁ। କାରଣ ଆପଣମାନେ ଜାଣିନଥିବେ, ମୋର ଗୋଟେ ଏବେ ରିସେଣ୍ଟ ଏମିତି କିଛି ଘଟଣା ଘଟିଥିଲା, ଯେଉଁ ଘଟଣା ପାଇଁ ମୁଁ ଯଦି ବଞ୍ଚିଛି ଆଜି କେବଳ ସେଇ ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ପାଇଁ। ତ ତାଙ୍କରି ଶରଣରେ ମୁଁ ଆଜି ଶରଣାଗତ ହେବା ପାଇଁ ଯାଉଛି। ଚାଲନ୍ତୁ, ଆପଣମାନେ ଜାଣିଥିବେ ବରାଳ ବାଲୁଙ୍କେଶ୍ୱରଙ୍କ ପୀଠ, ଯାହାକି ଆମର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବା ସାକ୍ଷୀଗୋପାଳ ପଟ୍ଟନାୟିକା ଠାରୁ 2 କିଲୋମିଟର ଭିତରକୁ ଗଲେ ସେହି ପ୍ରସିଦ୍ଧ ମନ୍ଦିର ବା ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର ପଡ଼ିଥାଏ। ଚାଲନ୍ତୁ ଆମ୍ଭେମାନେ ସେଇ ଜାଗାକୁ ଯିବା। ଦେଖନ୍ତୁ, ଏଇ ଜାଗାରେ NH ସାଇଡ଼୍ରେ ଏମିତି ବୋର୍ଡ଼ ବି ମରା ହେଇଥିବ ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ପୀଠ ବୋଲି। ତାପରେ ଗଲା ପରେ କିଛି ବାଟ 2 କିଲୋମିଟର ଗଲା ପରେ ବାବା ବରାଳ ବାଲୁଙ୍କେଶ୍ୱରଙ୍କର ସେଇ ଗେଟ୍ଟି ପଡ଼େ, ଯେଉଁ ଗେଟ୍ ଲେଖା ହେଇଛି ଓମ୍ ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ଦେବାୟ ନମଃ। ବରାଳ ଗ୍ରାମର ଠାକୁର, ପ୍ରସିଦ୍ଧ ଠାକୁର ପ୍ରଭୁ ବରାଳ ବାଲୁଙ୍କେଶ୍ୱର। ଏଇ ଗାଁଟି ହେଉଛି ବରାଳ, ଏଇ ଗାଁର ନାମ ହେଉଛି ବରାଳ। ଏଇ ବାଲୁଙ୍କେଶ୍ୱରଙ୍କ ପାଖକୁ ଯିବାକୁ ତ ବିଭିନ୍ନ ପ୍ରକାର ରାସ୍ତା ଅଛି, କିନ୍ତୁ ଏଇ ଗାଁର ଟିକେ ଆଗକୁ ଆସିକି ଏଇ ବାଁ ପଟ ରାସ୍ତାରେ କଟିଗଲେ ଆମେ ବାଲୁଙ୍କେଶ୍ୱରଙ୍କର ଯେଉଁ ସିଂହ ଦୁଆର ବା ମେନ୍ ଦୁଆରରେ ପହଞ୍ଚିଥାଉ। ଆମେ ସମସ୍ତେ, ଆମ ପରିବାର ସମସ୍ତେ ସେଠାରେ ଗାଡ଼ି ରଖିଲୁ। ଗାଡ଼ି ରଖିଲା ପରେ ଆମେମାନେ ବାବାଙ୍କ ପୀଠକୁ ଚାଲି ଚାଲି ଆସିଲୁ। ଦେଖନ୍ତୁ, ଏବେ ବାବାଙ୍କର ପୀଠ, ସେଇ ଦିବ୍ୟ ମନ୍ଦିର ଦେଖାଯାଉଛି। କେତେ ସୁନ୍ଦର ବା ସେ ମନ୍ଦିର ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ଦେଖନ୍ତୁ ସେହି ପ୍ରସିଦ୍ଧ ଠାକୁର। ଏଇ ଜାଗାରେ ନା ଆପଣମାନେ ବିଶ୍ୱାସ କରିବେନି, କ୍ୟାନ୍ସର ଭଳିଆ ରୋଗ ବି ଭଲ ହେଉଛି ଆଜ୍ଞା। ଯେଉଁ ଜିନିଷ ଅସମ୍ଭବ ସେ ଜିନିଷ ବି ଏଠାରେ ସମ୍ଭବ ହେଉଛି। ଯେଉଁମାନଙ୍କର ପିଲା ଛୁଆ ହେଉନାହିଁ ବହୁତ ଦିନ ହେଲା, ଡାକ୍ତର ମନା କରିଦେଉଛନ୍ତି, ଏଇ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ଗୁଆ ଏବଂ ନଡ଼ିଆ ଏବଂ ଚାଉଳ ଏସବୁ ଜିନିଷରେ ମାନସିକ କଲା ପରେ, 21 ଦିନ ପାଳିଲା ପରେ ନା, ଆପଣମାନେ ଯଦି ସତରେ ଠାକୁର ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କୁ ବିଶ୍ୱାସ କରିକି ନିଶ୍ଚୟ କରିବେ ନା ଏଇ ମାନସିକ, ଦେଖିବେ ଆପଣଙ୍କର ମାନସିକ ନିଶ୍ଚୟ ପୂରଣ ହେବ। ଆପଣମାନେ ବହୁତ ଭିଡ଼ିଓରେ ତ ଦେଖିଥିବେ ଏଇ କୂଅ, ଆପଣମାନଙ୍କୁ ଆଉ କ'ଣ ବା ଦେଖେଇବି। ଜାଣିଥିବେ ଯେଉଁମାନେ 21 ଦିନ ମାନସିକ କରନ୍ତି, ବାବାଙ୍କର ଏଇ କୂଅରୁ ପାଣି କଢ଼ା ହୁଏ। 24 ଘଣ୍ଟା ଏମିତି ପାଣି କଢ଼ା ହେଉଥାଏ, ଭକ୍ତମାନେ ଗାଧେଇଥାନ୍ତି। 108 ଗରା, 107 ଗରା ପାଣିରେ ବାବା ବରାଳ ବାଲୁଙ୍କେଶ୍ୱର ଗାଧେଇଥାନ୍ତି ଏବଂ ଆଉ ଗୋଟେ ଗରା ପାଣିରେ ଯେଉଁ ଭକ୍ତ ମାନସିକ କରିଥାଏ ସେଇ ଭକ୍ତ ଗାଧେଇଥାଏ। ତାପରେ ଆମେ ଭାଇନା ପ୍ରଫୁଲ୍ଲ ଭାଇନା, ଯିଏକି ବରାଳ ବାଲୁଙ୍କେଶ୍ୱରଙ୍କର ପ୍ରସିଦ୍ଧ ସେବାୟତ ବା ପୂଜକ, ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲୁ। ତାପରେ ତାଙ୍କ ସହିତ ଗଲା ପରେ ସିଏ ଆମକୁ ଦେଖା ହୋଇଥିଲେ। ବହୁତ ବଢ଼ିଆ ଭାଇନା, ଆପଣମାନେ କେବେ ଗଲେ ତାଙ୍କ ନାଁ ପଚାରିବେ, ନିଶ୍ଚୟ ଦେଖିବେ। ତାଙ୍କ ଯେଉଁ ସବୁ ସମସ୍ତେ କହୁଛନ୍ତି ଯେ ପଇସା ନେଇଯାଉଛନ୍ତି, ଇଏ କରୁଛନ୍ତି, କିଛି ବି ନାହିଁ। ଆମକୁ ବି ଟଙ୍କାଟେ ବି ସେ ମାଗିନାହାନ୍ତି, ଆମେ ଖୁସିରେ ଯାହା ତାଙ୍କୁ ଦେଇଛୁ। ତାପରେ ସବୁ ପୂଜା ସାମଗ୍ରୀ ଯାହା ଦରକାର ସେ ଆମକୁ କହିଦେଲେ, ଏଇସବୁ ଜିନିଷ କିଣି ଆଣ। ଆମେ ଦୋକାନରୁ ନିଜେ କିଣି ଆଣିଲୁ। ତାପରେ ଆମେ ସମସ୍ତେ ମନ୍ଦିର ଭିତରକୁ ଗଲୁ। ଆମକୁ କୌଣସି ପଇସାର ଡିମାଣ୍ଡ ବି କରିନାହାନ୍ତି ପ୍ରଫୁଲ୍ଲ ଭାଇନା, ଯିଏକି ବହୁତ ବଢ଼ିଆ ଭାଇନା। ତାପରେ ଦେଖନ୍ତୁ, ଆମେ ମାନସିକ କରିବା ପାଇଁ ସବୁ ନଡ଼ିଆ, ଗୁଆ, ଶଙ୍ଖା, ସିନ୍ଦୁର, ସବୁ ଜିନିଷ ଯାହା ଯାହା ଦରକାର ଭାଇନା ଆମକୁ ଯାହା ଯାହା କହିଥିଲେ ସବୁ ଜିନିଷ ଆମେ ନେଇକି ଯାଇଥିଲୁ। ତାପରେ ଆମର ଏଠି ପ୍ରଫୁଲ୍ଲ ଭାଇନା ଆମର ସଂକଳ୍ପ କରାଇଲେ, କାରଣ ସଂକଳ୍ପ ମାନସିକ କରିବା ପୂର୍ବରୁ ସଂକଳ୍ପ କରିବା ନିହାତି ଦରକାର। କାରଣ ଯଦି ଆପଣମାନେ କରିଦେଇଥିବେ ମାନସିକ, ଧର ହଠାତ୍ କିନି କାହାର ଛୁଆ ପିଲା କି କିମ୍ବା କାହାର କିଛି ମରିଗଲେ କି କ'ଣ କେମିତି କିଛି ଇନସିଡେଣ୍ଟ ହେଇଯାଏ, ତ ବିଭିନ୍ନ ପ୍ରକାର ଅସୁବିଧା ହେଇପାରେ। ସେଥିପାଇଁ ଆଗ ସଂକଳ୍ପ କରନ୍ତି ଭାଇନା। ଦେଖନ୍ତୁ, ବହୁତ ବଢ଼ିଆ ଭାଇନା। ଆପଣମାନେ ଯେବେ ବି ଆସିବେ ପ୍ରଫୁଲ୍ଲ ଭାଇନାଙ୍କ ନାଁ ପଚାରିକି ଯିବେ। ସେ ବହୁତ ଭଲ ସେବାୟତ, ବହୁତ ବଢ଼ିଆ ଲୋକ ମଧ୍ୟ, କାହାକୁ ମଧ୍ୟ ପଇସା ବେଶୀ ଡିମାଣ୍ଡ କରନ୍ତି ନାହିଁ। ଦେଖନ୍ତୁ, ତାପରେ ମୋତେ ଦେଲେ ଚାଉଳ ବାଛିବା ପାଇଁ, 21ଟି ଚାଉଳ, ଭଲ ଭଲ ଚାଉଳ, ଅରୁଆ ଚାଉଳ।
ତାପରେ ମୁଁ ବି ବାଛିଲି। ଆମ ପିଇସା ଅପା ସିଏ ବି ମାନସିକ କରିଛନ୍ତି। ତାଙ୍କର ବି ଦୀର୍ଘ ଦିନ, ବହୁତ ଦିନ ହେଲା ତାଙ୍କର ବି ସନ୍ତାନଟିଏ ନାହିଁ, ସେଥିପାଇଁ ସିଏ ବି ଇଏ କରୁଛନ୍ତି। ମୁଁ ବି ମାନସିକ କରୁଛି ମୋର, ଯେହେତୁ ମୁଁ ତାଙ୍କ ପାଇଁ ବଞ୍ଚିକି ଆସିଛି ଆଜି, ତାଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଛି, ତାଙ୍କ ଶରଣକୁ ଆସିଛି, ତ ମୁଁ ବି ମାନସିକ କରୁଛି। ଆପଣମାନେ ଆସିଲେ ନିଶ୍ଚୟ ଏଇ ମନ୍ଦିରଟିକୁ ଆମର ଯେମିତି ହଉ ଭିଜିଟ୍ କରନ୍ତୁ, ଦେଖିବେ ଆପଣଙ୍କର ଅସମ୍ଭବ କାମ ଯେମିତି ହଉ ସମ୍ଭବ ହେବ। ସେ ଠାକୁରଙ୍କର ନାଁ ଏମିତି ନା, ତାଙ୍କ ନାଁ ଧରିଦେଲେ ସବୁ ସିଦ୍ଧ ହୋଇଯାଏ। ଦେଖନ୍ତୁ କେତେ କୁଆଡ଼େ କେତେ ଭକ୍ତ ଆପଣମାନେ ଦେଖୁଥିବେ। ଆମେ ତ ଶନିବାର ଯାଇଥିଲୁ, ସେଦିନ ବାର ବି ନୁହେଁ, କିନ୍ତୁ ଦେଖନ୍ତୁ କେତେ ଭକ୍ତ, କେତେ ଭିଡ଼ ଚାରିଆଡ଼େ। ଦେଖନ୍ତୁ ଚାରିଆଡ଼େ ପୂଜା, ଯୁଆଡ଼େ ଆଖି ବୁଲେଇବେ ସିଆଡ଼େ ଭକ୍ତମୟ, ଯୁଆଡ଼େ ବୁଲେଇବେ ସିଆଡ଼େ ପୂଜା ଚାଲିଛି। କାହାର ମାନସିକ ପୂରଣ ହେଇଛି, କିଏ ମାନସିକ କରୁଛନ୍ତି, ଏମିତି ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ଜାଗାରେ ବହୁତ ଅଲ୍ ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସୁଛନ୍ତି। ବହୁତ ଜାଗାରୁ ବହୁତ ବହୁତ ଭକ୍ତ ଆସୁଛନ୍ତି। ଆସୁଛନ୍ତି କ'ଣ ପାଇଁ? ତାଙ୍କର ସେତିକି ଆଶା ବିଶ୍ୱାସ ଅଛି ଠାକୁରଙ୍କ ଉପରେ ବା ପୂରଣ ହେଉଛି ବୋଲି ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ନିକଟକୁ ସମସ୍ତେ ଧାଇଁ ଆସୁଛନ୍ତି। ଦେଖନ୍ତୁ ମୋର କଣ୍ଡିସନ୍ ଆପଣମାନେ ଦେଖୁଥିବେ, ମୁଁ କେଉଁ ଭଳିଆ ଝଡ଼ି ଯାଇଛି, କେଉଁ ଭଳିଆ ପ୍ରୋବ୍ଲେମ୍ ହେଇଛି। ମୁଁ ଦୀର୍ଘ 20 ଦିନ ହେଲା ଆଇସିୟୁରେ ପଡ଼ିଥିଲି। ମୁଁ ଦୀର୍ଘ 20 ଦିନ ହେଲା ଆଇସିୟୁରେ ମରଣ ସହିତ ସଂଘର୍ଷ କରୁଥିଲି। କେବଳ ଯଦି ମୁଁ ବଞ୍ଚିଛି ନା, କେବଳ ସେଇ ବରାଳ ବାଲୁଙ୍କେଶ୍ୱରଙ୍କ ଆଶୀର୍ବାଦରୁ ମୁଁ କେବଳ ବଞ୍ଚିଛି। ତାଙ୍କ ନାଁ ହିଁ ସେ ଶେଷ ସମୟରେ କେମିତି ମୋ ପାଟିକି ଆସିଲା ମୁଁ ବି ଜାଣିନି। ଆଉ ଯେଉଁ କହନ୍ତିନି ସେମିତି କିଛି ଦେଖିଛି ମୁଁ, କିଏ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମୁଁ ତ ବିଶ୍ୱାସ କରୁଛି। ବାବାଙ୍କ ଉପରେ ମୋର ଫୁଲ୍ ବିଶ୍ୱାସ ଅଛି, ଭରସା ଅଛି, ତ ତାଙ୍କ ଶରଣକୁ ମୁଁ ଆସିଛି। ତ ଏଇଭଳିଆ ଆମର ସବୁ ପୂଜା ପାଇଁ ମାନସିକ କରିବା ପାଇଁ ଭାଇନା ସବୁ ଜିନିଷ ରେଡ଼ି କରିନେଲେ। ଆମକୁ ସବୁ ଗୁଆ ନଡ଼ିଆ ସବୁ ଜିନିଷ ବନ୍ଧାବନ୍ଧି କରି ସବୁ ଜିନିଷ ରେଡ଼ି କରିଦେଲେ। ତାପରେ ଆମେ ଏବେ ଲାଇନ୍ରେ ଯିବୁ ସମସ୍ତେ। ଯେହେତୁ ଭାଇନା ଲୋକ ତ ବହୁତ ଦେଖୁଥିବେ, ଭାଇନା ତାଙ୍କର ସେବାୟତଙ୍କର ରାସ୍ତା ଅଲଗା, ସେ ଅଲଗା ପଟେ ଯିବେ ହେରି, ତ ଆମକୁ ଲାଇନ୍ରେ ଯିବାକୁ ପଡ଼ିବ ସମସ୍ତଙ୍କୁ। ଆମକୁ କ'ଣ, ସବୁ ଭକ୍ତମାନଙ୍କୁ ଲାଇନ୍ରେ ଏମିତି ଯିବାକୁ ପଡ଼ିବ। ତାପରେ ସେ ଠାକୁରଙ୍କ ପାଖକୁ କ୍ଷୀର, ଚନ୍ଦନ, ଫୁଲ, ମାଳ ଯାହା ଆପଣମାନେ ଆଣିଥିବେ ସମର୍ପଣ କରିବେ, ସବୁ ଜିନିଷ କରିବେ। ଯାହା ଆପଣ ମନରେ ଭାବିଥିବେ ସେଇ ବୃଷଭ କାନରେ କହିବେ, ବରାଳ ବାଲୁଙ୍କେଶ୍ୱରଙ୍କ ନିକଟରେ କହିବେ। ଦେଖିବେ ଆପଣମାନେ ବିଶ୍ୱାସ ରଖନ୍ତୁ, ଥରେ ମୋ କଥା ଶୁଣନ୍ତୁ, ସେ ଜାଗାକୁ ଯାଆନ୍ତୁ ଥରେ ଆପଣମାନେ। ସେ ମନ୍ଦିର ଭିତରେ ଏମିତି ଗୋଟେ ଭାଇବ୍ ଅଛି ନା ଭାଇ, କହିଲେ ନ ସରେ। ସେ ଭିତରକୁ ଗଲା ପରେ ତୁମେ ସବୁ ଜିନିଷ ଭୁଲିଯିବ, ସବୁ ଜିନିଷ, କେବଳ ସେଇ ଠାକୁର ଆଉ ଆପଣ ତମେ, ତା ବ୍ୟତୀତ ଆଉ କୌଣସି ଜିନିଷ ବି ତା ଭିତରେ ନଥିବ। ଦେଖିବେ। ଦେଖନ୍ତୁ, ଆମେ ପୂଜା ଆମର ମାନସିକ କରିବା ପାଇଁ ସବୁ ଜିନିଷ ରେଡ଼ି ହେଇଗଲା। ଆମେ ସବୁ ବନ୍ଧାବନ୍ଧି କରିଦେଲୁ, ସବୁ ରେଡ଼ି କରିନେଲୁ। ଏବେ ଆମେ ଧାଡ଼ି ହେଇ ଯିବୁ ବା ଲାଇନ୍ରେ ଯିବା ସମସ୍ତେ। ଦେଖୁଥିବେ କେତେ ଯେ ଗହଳି, କେତେ ଯେ ଲୋକ, ଯୁଆଡ଼େ ଗଲେ ସିଆଡ଼େ ବି ଲୋକ, ଯେଉଁ ପଟକୁ ଗଲେ ସେପଟେ ବି ଲୋକ। ଆପଣମାନେ ତ ଦେଖିଥିବେ ବହୁତ ବହୁତ ସେଲିବ୍ରିଟି, ବହୁତ ଲୋକ, ବହୁତ ଯାତ୍ରା ଆକ୍ଟର ବା ଫିଲ୍ମ ଆକ୍ଟର, ସିରିଏଲ୍ ଆକ୍ଟର ସମସ୍ତେ ଆସୁଛନ୍ତି, ଆପଣମାନେ ଦେଖିଥିବେ ବି। ଦେଖନ୍ତୁ ଭାଇନା ଆମର ସଂକଳ୍ପ ଆରମ୍ଭ କଲେ, ପୂଜା ବିଧି ତାଙ୍କର ଯାହା ବି କରିବା କଥା ଆରମ୍ଭ କରିସାରିଲେ। ଏବେ ଆମେ ସବୁ ଜିନିଷ ପ୍ରିପେୟାର କରିନେଲୁ, ଏବେ ଚାଲ ଯିବା। ଆପଣମାନେ ଜାଣିଥିବେ କି ନାହିଁ କେଜାଣି, ଏହି ଶିବଲିଙ୍ଗଟିକୁ ନା ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ର ହିଁ ସ୍ଥାପନ କରିଥିଲେ। ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଆମର ବନବାସରେ ଯାଇଥିଲେ, ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ବାଲିରେ ଏହି ଲିଙ୍ଗଟିକୁ ସ୍ଥାପନ କରିଥିଲେ। ଏମିତି କଥା ବି ଅଛି ଯେ ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ଲିଙ୍ଗରେ ରାମଚନ୍ଦ୍ରଙ୍କର ମୁଦି ଚିହ୍ନ ଏବେ ବି ମଧ୍ୟ ଦେଖାଯାଉଛି। ତ ଏଇ ଲିଙ୍ଗଟି ହେଉଛି ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ଲିଙ୍ଗଟି କାମନା ଲିଙ୍ଗ। ଏହି ଲିଙ୍ଗରେ ଆପଣମାନେ ଯଦି ସତରେ ମନରେ ଭକ୍ତି ଭଲ ପାଇବା ଭାବ ରଖିକି ନିଶ୍ଚୟ ମାନସିକ କରିବେ ନା, ଆଉ ଠାକୁରଙ୍କୁ ବିଶ୍ୱାସ ରଖିବେ ନା, ମୁଁ କହୁଛି 100% ଆପଣମାନଙ୍କର ମାନସିକ ପୂରଣ ହେବ। ମୁଁ ନିଜେ ଅନୁଭବ କରିଛି ବା ଆମରି ଗ୍ରାମର ବହୁତ ଲୋକଙ୍କୁ ବି ଦେଖିଛି, ସେମାନେ ଠିକ୍ ହୋଇଛନ୍ତି। କ୍ୟାନ୍ସର ଭଳିଆ ରୋଗ ବି ଠିକ୍ ହେଇଛି। ସିଏ ବି ଏବେ ଯେଉଁ ପେସେଣ୍ଟର ଲାଗୁଥିଲା କେମୋ, 6 6ଟା କେମୋ ନେଉଥିଲା ବା ଲାଷ୍ଟ କଣ୍ଡିସନ୍ ହୋଇଯାଇଥିଲା, ସେ ପେସେଣ୍ଟ ବି ଏବେ ନର୍ମାଲ୍, ପୁରା ନେଗେଟିଭ୍, କ୍ୟାନ୍ସର କିଛି ବି ନାହିଁ। ଚାଲନ୍ତୁ ଆମେ ଏବେ ସମସ୍ତେ ଲାଇନ୍ରେ ମାନସିକ କରିବା ପାଇଁ ଚାଲିଗଲୁ। ନଡ଼ିଆ ଏବଂ ଗୁଆ ଧରି ଯିଏ ଯାହାର ମାନସିକ ପାଇଁ ସମସ୍ତେ ଚାଲିଗଲୁ। ଦେଖୁଥିବେ ତ ଆପଣମାନେ କେତେ ଯେ ଗହଳି, କେତେ ଯେ ଲୋକ, ଯୁଆଡ଼େ ଗଲେ ସିଆଡ଼େ ଲୋକ, ସାଲୁ ବାଲୁ ଭକ୍ତ। ଲାଇନରେ ଯିବାକୁ ପଡ଼ିବ। ହୁଏତ ମୋବାଇଲ ସେ ଭିତରକୁ ଆଲାଉ ନାହିଁ, ତ ଯେତିକି ସମ୍ଭବ ସେତିକି ଭିଡ଼ିଓ କରିଛି। ଭାବୁଛି 21 ଦିନ ମୋର ମାନସିକ ପୂରଣ ହେଲେ 21 ଦିନରେ ଯେଉଁ ଯିବି ସବୁ ଆଉ ଭଲ ଭାବରେ ସବୁ ଜିନିଷ କଭରେଜ୍ କରିବି ବା ଦେଖିବାକୁ ଚେଷ୍ଟା କରିବି। ତ ଯଦି କିଛି ତ୍ରୁଟି ରହିଛି ତ ମୋତେ କ୍ଷମା କରିଦେବେ। ଯଦି ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏଇ ଜାଗାକୁ ନିଶ୍ଚୟ ଥରେ ନା କେବେ ନା କେବେ ଜୀବନରେ କେବେ ଆସିବେ, ଦେଖିବେ ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ନିକଟକୁ, ମାନସିକ କରିବେ, ଦେଖିବେ ଆପଣମାନଙ୍କର ନ ହେଉଥିବା କାର୍ଯ୍ୟ ହୋଇଯିବ। ଯଦି ଆପଣ ବହୁତ ଦିନ ହେଲା ରୋଗରେ ପୀଡ଼ିତ ଅଛନ୍ତି, ନିଶ୍ଚୟ ରୋଗ ଭଲ ହୋଇଯିବ। ଯଦି ଆପଣମାନଙ୍କର ସନ୍ତାନ ହେଉନାହିଁ, ସିଏ ମଧ୍ୟ ଦେଖିବେ ମାନସିକ କଲା ପରେ ସିଏ ବି ମଧ୍ୟ ପୂରଣ ହେବ। ଦେଖନ୍ତୁ, ଯୁଆଡ଼େ ଗଲେ ଏସବୁ ଲୋକମାନଙ୍କର ମାନସିକ ପୂରଣ ହୋଇଯାଇଛି, ସେଥିପାଇଁ ସେମାନେ ସମସ୍ତେ ପୂଜା କରୁଛନ୍ତି। ଦେଖନ୍ତୁ କେତେ କେତେ ଲୋକଙ୍କର ମାନସିକ, କିଏ ଚାକିରି ପାଇଁ, କିଏ ଦେହ ପାଇଁ, କିଏ କ'ଣ ପାଇଁ, ଏମିତି ସମସ୍ତେ ଆସୁଛନ୍ତି। ଯୁଆଡ଼େ ଯିବ ସିଆଡ଼େ ପୂଜା, ସିଆଡ଼େ ଇଏ। ଦେଖିବେ ଚାଲିକି ଯିବା ପାଇଁ ବି ରାସ୍ତା ନାହିଁ। ଆପଣମାନେ ନିଶ୍ଚୟ ଆସନ୍ତୁ, ଏଇ ଜାଗାକୁ ବୁଲନ୍ତୁ, ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ, ଠାକୁରଙ୍କ ପାଖରେ ମାନସିକ କରନ୍ତୁ। ପ୍ରଭୁ ବରାଳ ବାଲୁକେଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଜୟ ବାବା ବରାଳ ବାଲୁକେଶ୍ୱର, ଜୟ ବାବା ବରାଳ ବାଲୁକେଶ୍ୱର, ଜୟ ବାବା ବରାଳ ବାଲୁକେଶ୍ୱର।